ହିନ୍ଦୁ ଭାରତୀୟଙ୍କର ଆସ୍ଥାର ପ୍ରତୀକ ରାମ ମନ୍ଦିରରେ ଯେଉଁ ଘୋଟାଲା, ଯେଉଁ ସ୍କାମ୍ ହେଲା, ତାକୁ ନେଇକରି ଓଡ଼ିଶାବାସୀଙ୍କ ପାଖରେ ରଖିବା ପାଇଁ ଦଳ ଯେତେବେଳେ ନିଷ୍ପତ୍ତି ନେଲା, ଆଜି ସକାଳୁ ହଠାତ୍ ତରବରିଆ ଭାବରେ, ପ୍ରାୟୋଜିତ ଭାବରେ, କାହା ନିର୍ଦ୍ଦେଶରେ ହଠାତ୍ କଂଗ୍ରେସ ଭବନ ଚାରିପଟୁ ଏକ ସଂଗଠନ ଜରିଆରେ ରାସ୍ତାକୁ ବ୍ଲକ୍ କରାଗଲା କିଛି ନିର୍ଦ୍ଦିଷ୍ଟ ଡିମାଣ୍ଡକୁ ନେଇକି। ଅଲଗା ଦିନ ହେଇପାରିଥାନ୍ତା, କିନ୍ତୁ ଯେତେବେଳେ ଦଳ ତରଫରୁ ଏ ସମ୍ପର୍କିତ ସାମ୍ବାଦିକ ସମ୍ମିଳନୀ କରାଯିବ ବୋଲି ଗଣମାଧ୍ୟମରେ ପକାଗଲା, ଠିକ୍ ତାର 15 ମିନିଟ୍ ପରେ ପରେ ହଠାତ୍ ଆମରି ଅଟୋ ଭାଇମାନେ ପହଞ୍ଚିଲେ। ସେମାନଙ୍କର ଡିମାଣ୍ଡ ଅଛି, ଠିକ୍ ଅଛି, କିନ୍ତୁ ଏହା ଏକ ସାଧାରଣ କଥା ଭଳି ଅନୁଭବ ହେଉନାହିଁ। ଆ ପଛରେ ଏକ ଷଡ଼ଯନ୍ତ୍ର ଅଛି। ଆଉ ଷଡ଼ଯନ୍ତ୍ରର କାରଣ ହେଉଛି ଯେ ରାମ ମନ୍ଦିର ପ୍ରସଙ୍ଗରେ ଯେଉଁ ସ୍କାମ୍ ହେଇଛି, ସେ କଥା ସବୁ 4 କୋଟି ଓଡ଼ିଆଙ୍କ ପାଖକୁ ନ ଯାଉ, ସେଥିପାଇଁ ଏହା ସରକାରୀ ପ୍ରାୟୋଜିତ ଷଡ଼ଯନ୍ତ୍ର ବୋଲି ଅନୁଭବ ହେଉଛି। ଯେଉଁ ବନ୍ଧୁମାନେ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଯେଉଁ ସାମ୍ବାଦିକ ବାନ୍ଧବୀମାନେ ଅଛନ୍ତି, ସେମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣେଇବି କି ଏଭଳି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେମାନେ ଉପସ୍ଥିତ ଅଛନ୍ତି। ଏ କଥାର ଗୁରୁତ୍ୱକୁ ଅନୁଭବ କରି ଏ କଥାକୁ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚେଇବା ପାଇଁ ଯେଉଁ ଦୃଢ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଡେୟାରିଂ ଷ୍ଟେପ୍ ନେଇଛନ୍ତି, ତାକୁ ଆମେ ଧନ୍ୟବାଦ ଦେଉଛୁ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆମର ମାର୍ଗଦର୍ଶକ ଜଣେ ବରିଷ୍ଠ ସାମ୍ବାଦିକ, ସୁପରିଚିତ ଲଳିତ ଭାଇ ଆମ ସାଙ୍ଗରେ ଅଛନ୍ତି। ଆମେ ତାଙ୍କୁ ପାଇକି ନିଶ୍ଚିତ ରୂପେ ଗର୍ବିତ ଏବଂ ଆମ ସାଙ୍ଗରେ ମୋର ସହଯୋଗୀ ମୁଖପାତ୍ର ଜଗଦାନନ୍ଦ ଭାଇ ଅଛନ୍ତି। କଥା ହେଉଛି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି ଏ କଥା ଯେ ଚୋର ଚୋର ମସୋରେ ଭାଇ। ଏ କଥା ଏଥିପାଇଁ କୁହାଯାଉଛି ଯେ ଗତ ଜୁନ୍ ମାସ ଠାରୁ ଏଯାବତ୍ ରାମ ମନ୍ଦିରରେ ହେଇଥିବା ଚୋରି ଆଉ ଚୋରିକୁ ଲୁଚେଇବା ପାଇଁ, ଚୋରକୁ ଘଣ୍ଟ ଘୋଡ଼େଇବା ପାଇଁ ଇଏ ଯେଉଁ ମିଳିତ ଭାବରେ ସଂଗଠିତ ଚୋରି ହେଇଛି, ଇଏ ଏକ ଛୋଟିଆ କଥା ନୁହେଁ। 84 କୋଟି ହିନ୍ଦୁ ଭାରତୀୟଙ୍କ ମନରେ ଆସ୍ଥା ଆଉ ବିଶ୍ୱାସ ଉପରେ ଯେଉଁ କୁଠାରଘାତ କରାଯାଇଛି, ତା ସବୁଠୁ ନିନ୍ଦନୀୟ ଆଉ ଦୁର୍ଭାଗ୍ୟଜନକ। କଥା ହେଉଛି ଯେ ଯେଉଁମାନେ ରାମ ମନ୍ଦିରର ଦାନ ଚୋରିରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ SIT clean chit ଦେଇଛି। ଆଉ ଆଜି ସେ ଘଟଣା ଖବରକାଗଜରେ ବାହାରିଛି, ଆପଣମାନେ ମଧ୍ୟ ସମସ୍ତେ ଦେଖିଛନ୍ତି। ଇଏ କିଛି ନୂଆ କଥା ନୁହଁ। ଘଟଣାଟି ହେଉଛି, ଆପଣଙ୍କ ମାନଙ୍କ ଅବଗତି ନିମନ୍ତେ ଜଣେଇ ଦେଉଛି ଯେ ଜୁନ୍ 25 ତାରିଖରେ ସାମ୍ନାକୁ ଆସିଲା, ଜୁନ୍ ମାସରେ ସାମ୍ନାକୁ ଆସିଲା ଯେ ରାମ ମନ୍ଦିରକୁ ଦାନ ଦେଇଥିବା ବା ରାମ ମନ୍ଦିରର ଦାନ ଚୋରି ହେଇଛି। ଏ କଥାକୁ ନେଇକରି ଟ୍ରଷ୍ଟ ତରଫରୁ କୌଣସି ଏଫଆଇଆର୍ ଦିଆଗଲା ନାହିଁ। ଯଦି ଆପଣମାନଙ୍କର କୌଣସି ଛୋଟିଆ ଜିନିଷଟେ ହଜିଯାଉଛି, ତାହେଲେ ଆପଣମାନେ ଯାଇକି ସେ ଯେଉଁ ନିୟରେଷ୍ଟ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଉଛନ୍ତି। ରାମ ମନ୍ଦିରରେ ଏତେ ବଡ଼ ଚୋରି ହେଲା, ତାକୁ ଗୋଟେ ପ୍ରମୁଖ ଖବରକାଗଜ ସାମ୍ନାକୁ ଆଣିଲା, ଏ କଥାକୁ ନେଇକି ସାରା ଦେଶରେ ଚର୍ଚ୍ଚା ହେଲା, କିନ୍ତୁ ଟ୍ରଷ୍ଟ ଯିଏ ରାମ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ଉଦ୍ଦିଷ୍ଟ, ସେମାନଙ୍କ ତରଫରୁ କୌଣସି ଏଫଆଇଆର୍ କରାଗଲା ନାହିଁ। ପୋଲିସ ତା ତରଫରୁ ଏଫଆଇଆର୍ ରୁଜୁ କଲା ଏବଂ ଇନଭେଷ୍ଟିଗେଟ୍ ଆରମ୍ଭ କଲା। ତା 25 ତାରିଖ, ଜୁନ୍ 25 ତାରିଖରେ ପୋଲିସ ତା ତରଫରୁ ଏଫଆଇଆର୍ ରୁଜୁ କଲା ଏବଂ ତଦନ୍ତ ଆରମ୍ଭ କଲା। ଏହି ମାମଲାରେ ପୋଲିସ 8 ଜଣଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କଲା ଆଉ ଏ ଭିତରେ 2 ଜଣ ପ୍ରମୁଖ ବ୍ୟକ୍ତି ସମ୍ପୃକ୍ତ ଥିବାର ସାମ୍ନାକୁ ଆସିଲା। ମନ୍ଦିରର ମୁଖ୍ୟ ଚମ୍ପତ ରାୟ ଓ ଅନିଲ ମିଶ୍ର, ଇଏ ଦୁଇ ଜଣକୁ ମୁଖ୍ୟ ଅଭିଯୁକ୍ତ ଭାବରେ ଗ୍ରହଣ କରାଗଲା ଏବଂ ଇନଭେଷ୍ଟିଗେସନ ଆରମ୍ଭ କରାଗଲା। ଯେତେବେଳେ ଏ କଥା ସାରା ଭାରତବର୍ଷରେ ହିନ୍ଦୁମାନଙ୍କ ମନରେ କଷ୍ଟ ସୃଷ୍ଟି କଲା, ଚାରିଆଡ଼ୁ ଚାପ ପ୍ରୟୋଗ କରାଗଲା, ଅସନ୍ତୋଷ ବ୍ୟକ୍ତ କରାଗଲା, ସେତେବେଳେ ଜୁନ୍ 28 ତାରିଖରେ ବାଧ୍ୟ ବାଧକତାରେ ଟ୍ରଷ୍ଟର ମହାସଚିବ ପଦରୁ ଚମ୍ପତ ରାୟ ରିଜାଇନ୍ କଲେ ଏବଂ ଆପଣଙ୍କର ଅନିଲ ମିଶ୍ର ଯିଏ ଟ୍ରଷ୍ଟି ରହିଥିଲେ, ସିଏ ମଧ୍ୟ ଇସ୍ତଫା ଦେବାକୁ ବାଧ୍ୟ ହେଲେ। କଥା ହେଉଛି ଯେ ଜୁନ୍ 28 ତାରିଖରେ ଇଏ ଦୁଇ ଜଣ ଇସ୍ତଫା ଦେବା ସତ୍ତ୍ୱେ ଇସ୍ତଫାକୁ ଟ୍ରଷ୍ଟ ଗ୍ରହଣ କରାଗଲା ନାହିଁ। ଆ ପାଇଁ ମଧ୍ୟ ସୋସିଆଲ ମିଡ଼ିଆରେ ଚାପ ପ୍ରୟୋଗ କରାଗଲା ଏବଂ ବାଧ୍ୟରେ ଜୁଲାଇ 6 ତାରିଖ, ଅର୍ଥାତ୍ ରେଜିଗ୍ନେସନ୍ ଦେବାର 8 ଦିନ ପରେ ଟ୍ରଷ୍ଟ ଇସ୍ତଫା ଗ୍ରହଣ କଲା। ଆପଣଙ୍କୁ ଆଉ ଥରେ କହିଦେଉଛି, ଇସ୍ତଫା ଏ ଦୁଇ ଜଣ ଦେଲେ 26 ତାରିଖରେ, କିନ୍ତୁ ଇସ୍ତଫାକୁ ଟ୍ରଷ୍ଟ ଗ୍ରହଣ କରୁଛି ଜୁଲାଇ 6 ତାରିଖରେ। ଇଏ 8 ଦିନ କାହା ଚାପରେ ଟ୍ରଷ୍ଟ ଗ୍ରହଣ କରୁନଥିଲା? ଆ ପଛରେ କିଏ ଅଛି? କିଏ ଷଡ଼ଯନ୍ତ୍ରକାରୀ ୟାକୁ ବନ୍ଦ କରିକି ରଖିଥିଲା? ଇଏ ଗୋଟେ ପ୍ରଶ୍ନ। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି ଯେ ଏ ଘଟଣାକୁ ନେଇକିରି ଯେତେବେଳେ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି ହେଲା ଯେ ରାମ ସମସ୍ତଙ୍କ ଆସ୍ଥାର କେନ୍ଦ୍ରବିନ୍ଦୁ, ରାମ ମନ୍ଦିର ସମସ୍ତ ରାମ ମନ୍ଦିରରେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି। ଯେତେବେଳେ ରାମ ମନ୍ଦିର କରିବା ପାଇଁ ନିଷ୍ପତ୍ତି ନିଆଗଲା, ସେତେବେଳେ ମୁଁ ଜାଣିଛି ଆପଣମାନଙ୍କ ଦୁଆରକୁ ମଧ୍ୟ କେହି ନା କେହି ଯାଇଥିବେ ଚାନ୍ଦା ପାଇଁ। 5 ଟଙ୍କା ହଉ, 10 ଟଙ୍କା ହଉ, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି। ତ ରାମ ମନ୍ଦିର କୌଣସି କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ଆମ ସମସ୍ତଙ୍କର ଆସ୍ଥାର କେନ୍ଦ୍ର, ଆମ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅଛି। ଆଉ ଆମେ ସମସ୍ତେ ଏଠି ଯେଉଁମାନେ ହିନ୍ଦୁ ଅଛେ, ସମସ୍ତେ ଆମ ସକ୍ଷମକୁ ଚାହିଁକି ଆମେ ଚାନ୍ଦା ଦେଇଛେ। ଆଉ ସମସ୍ତଙ୍କ ପାଖରେ ଫର୍ଜି ହଉ କି କେଉଁ ସଂଗଠନ ତାର ମୁନାଫା ପାଇଁ ହଉ, ନିଶ୍ଚିତ ରୂପେ ତାର ପର୍ଚି ମଧ୍ୟ ଆମ ପାଖରେ ଥିବେ। ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଉଛି, ଯେଉଁମାନେ ରାମ ମନ୍ଦିରକୁ ଚାନ୍ଦା ଦେଇଛନ୍ତି ଆଉ ଯେଉଁମାନଙ୍କ ପାଖରେ ପର୍ଚି ଅଛି ଚାନ୍ଦାର, ତାକୁ ସୋସିଆଲ ମିଡ଼ିଆରେ ଇମିଡ଼ିଏଟଲି ପକାଇବା ପାଇଁ। ଏବଂ ଏ କଥାକୁ ନେଇକି ସାରା ଭାରତ ଯେତେବେଳେ ପୁରା ଏ କଥାକୁ ସିରିୟସଲି ନେଲା, ସେତେବେଳେ ସରକାର ଚାଲାକି କରିକି ଏସ୍ଆଇଟିଟେ ଗଠନ କରିଦେଲେ। ଏସ୍ଆଇଟି ଗଠନ କଲେ ସବୁ କଥା ସାମ୍ନାକୁ ଆସିବ, କୁଆଡ଼େ ଯେଉଁମାନେ ଅଭିଯୁକ୍ତକାରୀ ଅଛନ୍ତି, ଯେଉଁମାନେ ଦୁର୍ନୀତିଖୋର ଅଛନ୍ତି, ଯେଉଁମାନେ ଚାନ୍ଦା ଚୋର ଅଛନ୍ତି, ସେମାନେ ସବୁ ସାମ୍ନାକୁ ଆସିବେ। ଯଦି ନିଜେ ସରକାର ଚାନ୍ଦା ଚୋର ହେଇଥିବେ, ତାହେଲେ ଧରିବେ କାହାକୁ? ଏଠି କଥା ହେଲା ଯେ ଏସ୍ଆଇଟି ଗଠନ କଲେ, ଏସ୍ଆଇଟିର ମୁଖ୍ୟ ଯାହାକୁ ରଖିଲେ, ବିବି ପନ୍ତକୁ କରାଗଲା ଏସ୍ଆଇଟିର ମୁଖ୍ୟ। ବିବି ପନ୍ତ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ମିରଟର ଆରଡିସି ଥିଲାବେଳେ ଏକ ବଡ଼ ସ୍କାମରେ ସମ୍ପୃକ୍ତ ଥିବାର ଅଭିଯୋଗ ହେଇଛି, ତାଙ୍କ ନାଁରେ ଏଫଆଇଆର ହେଇଛି। ସିଏ ହେଉଛନ୍ତି ଅଭିଯୁକ୍ତକାରୀ ବା ଅଭିଯୁକ୍ତରେ ମାନେ ଅଭିଯୁକ୍ତ। ସିଏ ହେଉଛନ୍ତି 14 ନମ୍ବର, ଏଫଆଇଆରର 14 ନମ୍ବରରେ ତାଙ୍କ ନାଁ ସ୍ପଷ୍ଟ ଅଛି ଯେ ଆରଡିସି ବିବି ପନ୍ତ ଆରଡିସି ଥିବା ସମୟରେ ଏକ ସ୍କାମ୍ କରିଥିଲେ। ସେ ସ୍କାମ୍ର ଇନଭେଷ୍ଟିଗେସନ୍ ହେବା ଦରକାର। ଯିଏ ନିଜେ ଅଭିଯୁକ୍ତ, ଯିଏ ନିଜେ ଆରୋପି, ସେଇଭଳି ବ୍ୟକ୍ତିକୁ ଇଏ ଏସ୍ଆଇଟିର ମୁଖ୍ୟ କରାଗଲା। ଇଏ ଆପଣଙ୍କୁ ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟ ଲାଗୁଥିବ। ଏବଂ ଦୁର୍ଭାଗ୍ୟର ଆଉ ଏକ ଦୁର୍ଭାଗ୍ୟର କଥା ଯେ ଇଏ ତ ଯାହା ଇନଭେଷ୍ଟିଗେଟ୍ କଲେ କଲେ, ଇଏ ଯେଉଁ, ଗୋଟେ ମିନିଟ୍, ଚମ୍ପତ ରାୟ ଯିଏ ଅଛନ୍ତି ଆପଣଙ୍କର ଟ୍ରଷ୍ଟର ସଚିବ ଅଛନ୍ତି, ମହାସଚିବ ଅଛନ୍ତି। ମହାସଚିବ ବାବୁ କ'ଣ କଲେ ନା, ରାମ ମନ୍ଦିର କ୍ଷେତ୍ର ଠାରୁ 8 କିଲୋମିଟର ଦୂରରେ ରାମ ମନ୍ଦିର ଟ୍ରଷ୍ଟ ପଇସାରେ ଗାଈମାନେ ଚାରା ଖାଇବେ ବୋଲି ଏକ ବଡ଼ ଧରଣର ପାଖାପାଖି 87 କୋଟି ଟଙ୍କାର ଜମି କିଣିଲେ ଏବଂ ସେଥିରେ କୁଆଡ଼େ ଚାରା ରୋପଣ କରିବେ, ସେ ଚାରାକୁ ଗାଈ ଖାଇବେ। ଆଜି ପର୍ଯ୍ୟନ୍ତ କେତେ ଚାରା ରୋପଣ ହେଇଛି ଆଉ କେତେ ଗାଈ ଖାଇଛନ୍ତି? ଏ ଚାରା ଚୋର କିଏ? ଏ ଚାରା ଚୋର କିଏ? ଯୋଉଠି ଜମିର ଦାମ 4 ଲକ୍ଷ ଟଙ୍କା ଏକର ପିଛା, ସେଠି ଏ ବ୍ୟକ୍ତି ଟ୍ରଷ୍ଟର ପଇସା, ଅର୍ଥାତ୍ ଆପଣମାନେ ଆମ ସମସ୍ତଙ୍କ ପଇସାକୁ କୋଉଭଳି ଭାବରେ ହେରଫେର କରିଛନ୍ତି। ଇଏ 47 କୋଟି, ଏକର ପିଛା 47 କୋଟି ଟଙ୍କା ଦେଇକିରି ଇଏ ଜମି କିଣିଛନ୍ତି। ଆରେ, ସେଠି ତ 4 ଲକ୍ଷ ଟଙ୍କାରେ ମିଳୁଛି, ତମେ 47 ଲକ୍ଷରେ କିଣିଲ କେମିତି? ଗାଈକୁ ଚାରା ଦେବା ବାହାନାରେ ଇଏ ଚମ୍ପତ ରାୟ ଇଏ ପୁରା ହରିଲୁଟ କରିଦେଲେ, କିଛି କୁହାଗଲା ନାହିଁ। ସବୁଠୁ ଦୁର୍ଭାଗ୍ୟର କଥା ଯେ 1983 ମସିହା ଠାରୁ ମହନ୍ତ ଲାଲ ଦାସ ରାମ ମନ୍ଦିରର ମୁଖ୍ୟ ପୂଜକ ଥିଲେ। ସେ ଚାହୁଁନଥିଲେ ଯେ ରାମ ମନ୍ଦିର କୌଣସି ରାଜନୈତିକ ଦଳ କବଳକୁ ଯାଉ। ସେ ଚାହୁଁଥିଲେ ରାମ ମନ୍ଦିର ରାଜନୀତି ଠାରୁ ଦୂରରେ ରହୁ। କିନ୍ତୁ ଏହା ଭିଏଚପି, ବିଶ୍ୱ ହିନ୍ଦୁ ପରିଷଦ, ଆରଏସ୍ଏସ୍ ଆଉ ଭାରତୀୟ ଜନତା ପାର୍ଟିକୁ ପସନ୍ଦ ନଥିଲା। ଏବଂ ହଠାତ୍ କ'ଣ ହେଲା, ଭଗବାନଙ୍କୁ ଜଣା କ'ଣ ହେଲା, ଇଏ ଯେଉଁମାନେ ରାମ ମନ୍ଦିର ସହିତ ସମ୍ପୃକ୍ତ ଥିଲେ, ପାଖାପାଖି 50ରୁ ଉର୍ଦ୍ଧ୍ୱ ସାଧୁ ସନ୍ଥଙ୍କୁ ହତ୍ୟା କରିବା ସହିତ ଇଏ ମହନ୍ତଲାଲ ଦାସକୁ ମଧ୍ୟ ଗୁଳି କରିକି ହତ୍ୟା କରାଗଲା। ଆଉ ହତ୍ୟାକାରୀ କିଏ ଏପର୍ଯ୍ୟନ୍ତ ଧରା ପଡ଼ିଲା ନାହିଁ। କାହିଁକି ହତ୍ୟା କରାଗଲା? ଆ ପଛରେ କେଉଁମାନେ ଅଛନ୍ତି? କାହିଁକି ଆର ପର୍ଦ୍ଦାଫାଶ ଏପର୍ଯ୍ୟନ୍ତ କରାଗଲା ନାହିଁ? ଇଏ ଏକ ସବଜେକ୍ଟ ମଧ୍ୟ ସାମ୍ନାକୁ ଆସୁଛି। କଥା ହେଉଛି, ଯେଉଁ ବ୍ୟକ୍ତି ରାଜନୀତିକୁ ଦୂରରେ ରଖିବାକୁ ଚାହୁଁଥିଲା ରାମ ମନ୍ଦିର ଠାରୁ, ସେଇ ବ୍ୟକ୍ତିକୁ କେମିତି ଗୁଳି କରିକି ହତ୍ୟା କରାଯିବ ଆଉ ସେ ଫାଇଲ ଗାୟବ ହେଇଯିବ, ତା ବିଷୟରେ କୌଣସି ଇନଭେଷ୍ଟିଗେସନ ହେବ ନାହିଁ? ତାର ଜଣେ ଗୁଳି ମାରିଲା ଏବଂ ଗୁଳିରେ ଜଣଙ୍କ ମୃତ୍ୟୁ ହେଲା, କିନ୍ତୁ ଗୁଳି ମାରିଥିବା ବ୍ୟକ୍ତି ଧରା ପଡ଼ିଲା ନାହିଁ। ଖାଲି ସେତିକି ନୁହଁ, ରାମ ମନ୍ଦିର ଟ୍ରଷ୍ଟରେ ଥିବା ଅନେକ କ୍ୟାସିୟର, ଯେଉଁମାନେ କ୍ୟାସ୍କୁ ହ୍ୟାଣ୍ଡେଲ କରୁଥିଲେ, 60ରୁ 70 ଭିତରେ କ୍ୟାସିୟର ମାନଙ୍କର ବି ହଠାତ୍ ଗାୟବ ହେଇଗଲେ। ସେଠୁ କାହାର ଦର୍ଶନ ନାହିଁ, କାହାକୁ ଦେଖିବାକୁ ମିଳିଲା ନାହିଁ। ଯେତେବେଳେ ଏ ସମ୍ପର୍କିତ ରାମ ମନ୍ଦିର ଚାନ୍ଦା ଚୋରି ବିଷୟରେ ଆଲୋଚନା କରିବା ପାଇଁ ସବୁ ରାଜନୈତିକ ଦଳ ପ୍ରେସର କଲେ, ସେତେବେଳେ ଯଶସ୍ୱୀ 75 ବର୍ଷର ଯଶସ୍ୱୀ ବୃଦ୍ଧ ଆଉ ତାଙ୍କ ସହଯୋଗୀ ଅମିତ ଶାହା, ଇଏ ଦୁଇ ଜଣ ସଂସଦକୁ ଆସିଲେ ନାହିଁ, କାହିଁକିନା ଆ ପାଇଁ ଆନ୍ସର ଦେବାକୁ ପଡ଼ିବ। ତ ଏ ଘଟଣାକୁ ପୁରା ଦେଖିଲେ ଲାଗୁଛି ଯେ ଇଏ ଚୋରି ନୁହଁ, ଇଏ ସଂଗଠିତ ଚୋରି। ଏଥିରେ ସମସ୍ତେ ସାମିଲ ଅଛନ୍ତି। ଆରଏସ୍ଏସ୍ ଦ୍ୱାରା ଇଏ ଚୋରି ହେଇଛି। ଆରଏସ୍ଏସ୍ର ଯେଉଁ ଅଫିସ ତିଆରି ହେଇଛି, ସେ ଅଫିସରୁ କୋଉଠୁ ପଇସା ଆସିଲା ସେ ଅଫିସକୁ, ତାର କୌଣସି ଖବର ନାହିଁ କାହା ପାଖରେ। ଏବଂ ଏଇ ଯେଉଁ ଚାନ୍ଦା କଲେକ୍ସନ ହେଇଛି, କିଏ କେତେ ଟଙ୍କା ଚାନ୍ଦା ଦେଇଛି, ତାର ମଧ୍ୟ କୌଣସି ଇନଫର୍ମେସନ ସରକାରଙ୍କ ପାଖରେ ନାହିଁ। ଇଏ ସମସ୍ତଙ୍କୁ ଭୁଆଁ ବୁଲାଉଛନ୍ତି। ଏଲ୍&ଟି କମ୍ପାନୀ କହିଲା ମାତ୍ର ଗୋଟିଏ ଟଙ୍କାରେ ଇଏ କୁଆଡ଼େ ରାମ ମନ୍ଦିର ତିଆରି କରିବେ। କିନ୍ତୁ ଦେଖିଲା ବେଳକୁ ସରକାର କହୁଛନ୍ତି 2100 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଇଏ ଏଲ୍&ଟିକୁ ମ୍ୟାନିପୁଲେଟ୍ କରାହେଉଛି। ଏଲ୍&ଟି ପଇସା ନେଇଛି, କେତେ ଦଫାରେ ନେଇଛି, କେଉଁ କେଉଁ ସମୟରେ ନେଇଛି। ଗୋଟେ ପଟେ ଏଲ୍&ଟି କହୁଛି ମୁଁ ଟଙ୍କା କରିବି, ସରକାର କହୁଛନ୍ତି ଏଲ୍&ଟି ଦ୍ୱାରା 2100 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଇଏ ଭୁଲଭୁଲେଇୟା ପିକ୍ଚର ଯାହା, ଇଏ ରାମ ମନ୍ଦିର ଚାନ୍ଦା ଚୋରି ସ୍କାମ୍ ହେଉଛି ସେଇଆ। ଇଏ ସବୁ କ୍ଷେତ୍ରରେ ସରକାର ପୁରା ଏଥିରେ ସମ୍ପୃକ୍ତ ଅଛନ୍ତି ଜଣାପଡ଼ିଯାଉଛି। କଥା ହେଉଛି ଯେ ଏତେ ସବୁ ଘଟଣା ଘଟିଲା ପରେ ମଧ୍ୟ ଦୁଇ ଜଣକୁ ମୁଖ୍ୟ ଅଭିଯୁକ୍ତଙ୍କୁ କେଉଁଭଳି ଭାବରେ ଏସ୍ଆଇଟି ଛାଡ଼ିଦେଲା, ୟା ଉପରେ କେହି ବି କୌଣସି କଥା ଆଲୋଚନା କରିଲେନି କାହିଁକି? ଏସ୍ଆଇଟିରେ ଯାହାକୁ ମୁଖ୍ୟ ରଖିଲେ ସେ ନିଜେ ଜଣେ ଅଭିଯୁକ୍ତ, ସିଏ କିଭଳି ଭାବରେ ଆର ଠିକ୍ ଭାବରେ ଇନଭେଷ୍ଟିଗେଟ୍ କରିବେ? କଥା ହେଉଛି, ଯଦି ଭାରତରେ 84 କୋଟି ଭାରତୀୟ, ହିନ୍ଦୁ ଭାରତୀୟ ଅଛନ୍ତି ଏବଂ 1983 ମସିହାରୁ ଏଯାବତ୍ ସମସ୍ତଙ୍କ କଣ୍ଟ୍ରିବ୍ୟୁସନକୁ ଯଦି ଗୋଟେ ରଫଲି ବି ଧରାଯାଏ, 500 ଟଙ୍କା ଲେଖେ ଜଣକା ଯଦି ଦେଲେ, ତାହେଲେ ପାଖାପାଖି 42,000 କୋଟି ଟଙ୍କା ରାମ ମନ୍ଦିରକୁ ଯାଇଛି। ତାଠୁ ତ ଯଥେଷ୍ଟ ଅଧିକା ଯାଇଛି। କିନ୍ତୁ ଆପଣ 1983 ମସିହାରୁ ଏଯାବତ୍ ଯଦି ହିସାବ କରିବେ 500 ଟଙ୍କା ହିସାବରେ, ତାହେଲେ 42,000 କୋଟି ଟଙ୍କା। ଇଏ ପଇସା ଗଲା କୁଆଡ଼େ? ଆକୁ ଖାଇଲା କିଏ? ଆର ପଇସା ଆଉ ଆରଏସ୍ଏସ୍ର ମୁଖ୍ୟାଳୟ ଯେଉଁ ହେଇଛି ତାର ପଇସା, ତାକୁ କମ୍ପେୟାର କରିବାର ଆବଶ୍ୟକତା ଅଛି। କେଉଁଭଳି ଭାବରେ ଇଏ ଦୁଇ ଅଭିଯୁକ୍ତଙ୍କୁ ଛାଡ଼ି ଦିଆଗଲା ଆଉ କାହା ଚାପରେ ଛାଡ଼ି ଦିଆଗଲା, ତା ସବୁଠୁ ଦୁର୍ଭାଗ୍ୟର କଥା। ଆଜି ଦେଶ ପଚାରୁଛି ଯେ ରାମ ଆମର, ରାମ ମନ୍ଦିର ଆମର, ରାମ ମନ୍ଦିର ଚାନ୍ଦା ଆମର, କାହିଁକି ଆ ଉପରେ କୌଣସି ସ୍ପଷ୍ଟୀକରଣ ସରକାର ଦେଲେ ନାହିଁ?